ଶ୍ରୀଯୁକ୍ତ ଅଭୟ କୁମାର ମହାନ୍ତି ମହୋଦୟ, ଏଠାରେ ଉପସ୍ଥିତ ଆମ ବିଭାଗର ବରିଷ୍ଠ ପଦାଧିକାରୀ ବୃନ୍ଦ, ଆମ ପରିଷଦର କର୍ମଚାରୀ ଭାଇ ଭଉଣୀମାନେ, ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ, 1978 ମସିହାରୁ ଗଢ଼ି ଉଠିଥିବା ଏହି ସାଂସ୍କୃତିକ ପରିଷଦଟି ବହୁ ଉତ୍ଥାନ ପତନ ମଧ୍ୟରେ ତାର ସଫଳତାର ଜୟଯାତ୍ରା ଅବ୍ୟାହତ ରଖିଛି। ପରିଷଦଟି ବହୁବିଧ କାର୍ଯ୍ୟକ୍ରମ ହାତକୁ ନେଇ ସୁଚାରୁ ରୂପେ ସମ୍ପାଦନା କରିଆସୁଛି। ପ୍ରତିବର୍ଷ ଆମ ବିଭାଗରୁ ଅବସର ଗ୍ରହଣ କରୁଥିବା କର୍ମଚାରୀ ଭାଇ ଭଉଣୀମାନଙ୍କୁ ଆମେ ଅତ୍ୟନ୍ତ ଶ୍ରଦ୍ଧା ଓ ନିଷ୍ଠାର ସହ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇ ଆସୁଛୁ। ଚାକିରିରେ ଥାଇ ଯେଉଁମାନେ ଅସମୟରେ ପ୍ରାଣତ୍ୟାଗ କରୁଛନ୍ତି କି ଜଟିଳ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି, ସଂସଦ ଯତ୍କିଞ୍ଚିତ ସେମାନଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ପ୍ରଦାନ କରୁଛି। ପରିଷଦର ଭାଇ ଭଉଣୀମାନଙ୍କ ଏକତା ବଜାୟ ରଖିବା ପାଇଁ ପ୍ରତି ନୂତନ ବର୍ଷରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି। ପ୍ରତିବର୍ଷ ରାଜ୍ୟ ମଧ୍ୟରେ ଓ ବାହାରେ ଆମେ ପିକନିକ୍ ବା ଏକ୍ସକର୍ସନର ବ୍ୟବସ୍ଥା କରୁଛୁ। ଗତ ବର୍ଷ ଆମେ ଭିତରକନିକା ପରିଭ୍ରମଣରେ ଯାଇ ସେଠାରେ ପ୍ରାକୃତିକ ଶୋଭା ଉପଭୋଗ କରିବାର ସୁଯୋଗ ଲାଭ କରିଥିଲୁ। ଯୁବ କର୍ମଚାରୀ ତଥା ବିଭାଗର କ୍ରୀଡ଼ାବିତମାନଙ୍କୁ କ୍ରୀଡ଼ା ଉପକରଣ ଓ ପୋଷାକ ସଂସଦ ଦ୍ୱାରା ପ୍ରଦାନ କରାଯାଉଛି। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରାଯାଉଛି। ସେମାନେ ମଧ୍ୟ ଆମକୁ ନିରାଶ କରିନାହାନ୍ତି। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତାର ସହ ସିଲ୍ଡ କପ୍ ଆଣି ଆମ ବିଭାଗକୁ ଗୌରବାନ୍ୱିତ କରିଛନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth. ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁସ୍ଥ ରହିବାକୁ ହେଲେ ଯୋଗ ଏକ ଉତ୍ତମ ମାଧ୍ୟମ। ତେଣୁ ପରିଷଦ ଦ୍ୱାରା ଯୋଗ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଉଛି। ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଯୋଜନା ଓ ସଂଯୋଜନା ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ବିଭାଗର କର୍ମଚାରୀମାନେ ଦକ୍ଷତାର ସହ ସେମାନଙ୍କର କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ବ୍ୟସ୍ତବହୁଳ ଜୀବନ ଓ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟରେ ନିୟୋଜିତ ଥାଇ ମଧ୍ୟ ଆମ ବିଭାଗର କର୍ମଚାରୀମାନେ କଳା ଓ ସଂସ୍କୃତି ପ୍ରତି ଏକ ସ୍ୱତନ୍ତ୍ର ରୁଚି ବଜାୟ ରଖିଛନ୍ତି। ଉତ୍କୃଷ୍ଟ କଳାର ମାଟି ଉତ୍କଳ, ସେହି ଉତ୍କଳ ନାମକୁ ପ୍ରତିପାଦନ କରିବାକୁ ଯାଇ ସେମାନେ ନିଜର କଳା ନୈପୁଣ୍ୟ ଓ ଅଭିନୟ ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ସିଦ୍ଧହସ୍ତ। ବର୍ତ୍ତମାନ ଓଡ଼ିଶାର ପ୍ରାଚୀନ କଳା ଓ ସଂସ୍କୃତିର ଅବକ୍ଷୟ ଘଟି ଚାଲିଥିଲା ବେଳେ ଆମ ବିଭାଗର କର୍ମଚାରୀମାନେ ଆମ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ସେମାନଙ୍କର ଚେଷ୍ଟା ଅବ୍ୟାହତ ରଖିଛନ୍ତି। ଆଜି ଆମ ବିଭାଗର କର୍ମଚାରୀ ବନ୍ଧୁମାନଙ୍କ ଦ୍ୱାରା ମଞ୍ଚସ୍ଥ ହେବ ଏକ ସାମାଜିକ ନାଟକ ଅବୁଝା ଲୁହ। ଏହି ନାଟକଟି ମନୋରଞ୍ଜନ ଯୋଗାଇବା ସଙ୍ଗେ ସଙ୍ଗେ ସମାଜକୁ ଏକ ଉତ୍ତମ ବାର୍ତ୍ତା ପ୍ରେରଣ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ ଜଣାଉଛି, ସର୍ବସଫଳତା କାମନା କରୁଛି। ଦର୍ଶକ ଭାଇ ଭଉଣୀମାନଙ୍କ ଦ୍ୱାରା ଲିଖିତ ସୁନ୍ଦର ଗଳ୍ପ, ପ୍ରବନ୍ଧ, କବିତା ସ୍ମରଣିକାରେ ସ୍ଥାନ ପାଇ ଆସୁଛି। ଏ ବର୍ଷ ମଧ୍ୟ ସ୍ମରଣିକାଟି ଆତ୍ମପ୍ରକାଶ କରିବ, କିନ୍ତୁ ପ୍ରିଣ୍ଟିଂ କାର୍ଯ୍ୟ ଠିକ୍ ସମୟରେ ଶେଷ ହୋଇନଥିବାରୁ ଆଜି ତାହାର ଉନ୍ମୋଚନ ହୋଇପାରିଲା ନାହିଁ। ଅଳ୍ପ ଦିନ ମଧ୍ୟରେ ଏକ ବିଶେଷ ଆମେ ତାହାକୁ ଉନ୍ମୋଚନ କରିବୁ। କାମନା କରି ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଜୀବନ ସୁଖମୟ, ଆନନ୍ଦମୟ, ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆଜିର ଅନୁଚିନ୍ତା।
ଭଗବତ ଜେନା, ଶ୍ରୀ ରୋଶନ ରାଜ, ଶ୍ରୀ ଦିନେଶ ଗୁଟି।
କୁମାର ବଳିୟାର ସିଂ, କୁମାର ପାତ୍ର।
ଟାଇମଟା ଲସ୍ କରୁଛୁ।
ଆମ ଓଏଫଏସ୍ ଓଡ଼ିଶା ଫାଇନାନ୍ସ ଆମ ବିଭାଗରୁ ଚିଫ୍ ଡାଇରେକ୍ଟର ଅଛନ୍ତି।
ଏବେ ଆମେ ଏସେ କମ୍ପିଟିସନର।
ଯୋଜନା ସଂଯୋଜନା ବିଭାଗର।
43ତମ ବାର୍ଷିକ ଉତ୍ସବରେ ଉପସ୍ଥିତ ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ଜେନା ମହୋଦୟ, ଅର୍ଥ ପରାମର୍ଶଦାତା ତଥା ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀଯୁକ୍ତ ଅକ୍ଷୟ କୁମାର ପଟ୍ଟଯୋଶୀ ମହୋଦୟ, ଯୁଗ୍ମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ମହାନ୍ତି ମହୋଦୟ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆମକୁ ଅନୁଗୃହୀତ କରିଥିବାରୁ ମୁଁ ସାଂସ୍କୃତିକ ପରିଷଦ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏତଦ୍ ବ୍ୟତୀତ ଉପସ୍ଥିତ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଓ ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ମୋର ଧନ୍ୟବାଦ। ମୋର ଏକ ଅନୁରୋଧ, ଏବେ ପରିବେଷିତ ହେବାକୁ ଯାଉଥିବା ନାଟକଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବେ ଓ ଆମକୁ ଉତ୍ସାହିତ କରିବେ।